ସୂଚନା ମୁତାବକ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି ଏବଂ ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ରାୟପୁରରୁ ବ୍ରହ୍ମପୁର ଯାଉଥିଲା ଖମ୍ବେଶ୍ୱରୀ ବସ୍ ଏବଂ କଳିଙ୍ଗା ଘାଟିରେ ହିଁ ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ ପ୍ରାୟତଃ 40 ଜଣ ଯାତ୍ରୀ ଥିବା କୁହାଯାଉଛି। ଅନ୍ୟପଟେ ଖବର ପାଇବା ପରେ ଅଗ୍ନିଶମ ଏବଂ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କଳିଙ୍ଗା ଘାଟିରୁ ଆସୁଛି ଏକ ଦୁର୍ଘଟଣାର ଖବର। ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି, ଯାହାଫଳରେ 15 ଜଣ ଯାତ୍ରୀ ଆହତ ହୋଇଥିବା କୁହାଯାଉଛି ଏବଂ ବସ୍ରେ ପ୍ରାୟତଃ 40 ଜଣ ଯାତ୍ରୀ ରହିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାବାଦ କିଛି ସ୍ଥାନୀୟ ଲୋକେ ବା ପାଖରେ ଯେଉଁ ଜଙ୍ଗଲ ଭିତରେ ଜନବସତି ରହିଛନ୍ତି, ସେଠାକାର ମଧ୍ୟ କିଛି ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ କେମିତି ବାହାର କରାଯିବ ସେ ଦିଗରେ ଚେଷ୍ଟା କରିଛନ୍ତି। ଏବଂ ପ୍ରାଥମିକ ଭାବରେ କୁହାଯାଉଛି ପ୍ରାୟତଃ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ପରର ଏ ହେଉଛି ଚିତ୍ର। ବସ୍ଟି ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି ଏବଂ କଳିଙ୍ଗା ଘାଟି ସମସ୍ତେ ଜାଣନ୍ତି କି ଏହା ଏ ଜାଗାରେ ଗାଡ଼ି ଚଲାଇବା ବା କଳିଙ୍ଗା ଘାଟି ଚଢ଼ିବା ନିଶ୍ଚୟ କଷ୍ଟସାଧ୍ୟ। ବର୍ତ୍ତମାନ ଅନେକ କିଛି ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଏବେ ମଧ୍ୟ ବୁଲାଣି ବା ବାଙ୍କ ଯାହା ରହିଛି, ଟିକେ ଅସାବଧାନତା ହେଲେ ବା କୌଣସି ପ୍ରକାର ଯଦି ଅନ୍ୟମନସ୍କ ହୁଅନ୍ତି ଚାଳକ, ତାହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ଏବଂ ଆଜି ମଧ୍ୟ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ପରେ ସମସ୍ତେ ଚିନ୍ତିତ କି ପରବର୍ତ୍ତୀ ସମୟରେ ଏହାକୁ କେମିତି ଏଡ଼ାଯାଇପାରିବ ଏବଂ ଆଜିର ତ୍ରୁଟି ବାସ୍ତବରେ କ'ଣ ଥିଲା ତାହା ହୁଏତ ପ୍ରତ୍ୟକ୍ଷଦର୍ଶୀ ଏବଂ ଚାଳକ ପ୍ରକାଶ କରିପାରନ୍ତି। ତେଣୁ ସେ ଦିଗରେ ମଧ୍ୟ ନିଶ୍ଚୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଯେଉଁ 15 ଜଣ ଯାତ୍ରୀ ଆହତ ହୋଇଥିବା କୁହାଯାଉଛି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ। ସୂଚନା ମୁତାବକ ରାୟପୁରରୁ ବ୍ରହ୍ମପୁର ଯାଉଥିଲା ଖମ୍ବେଶ୍ୱରୀ ବସ୍। ଅର୍ଥାତ୍ ଏ କୌଣସି ନୂଆ ନୁହେଁ, ପ୍ରତିଦିନ ରାୟପୁରରୁ ବ୍ରହ୍ମପୁରକୁ ଖମ୍ବେଶ୍ୱରୀ ବସ୍ ଗଡ଼ିଥାଏ ଏବଂ କଳିଙ୍ଗା ଘାଟି ଦେଇ ପ୍ରତିଦିନ ଗଡ଼ିଥାଏ, ଅର୍ଥାତ୍ ଯାଇଥାଏ ଏବଂ ଚାଳକ ମଧ୍ୟ ନିଶ୍ଚୟ ସମାନ ରହିଥିବେ। କିନ୍ତୁ ଆଜି କିଛି ଭିନ୍ନ ସମୟ ରହିଥିଲା ବା ଏ ବସ୍ ପାଇଁ ନିଶ୍ଚୟ ଏକ କଳା ଦିନ ରହିଥିଲା, କାରଣ କଳିଙ୍ଗା ଘାଟି ଉପରେ ହିଁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିବା ଆମେ ଚିତ୍ର ଦେଖୁଛେ ଏବଂ 40ରୁ ଅଧିକ ଯାତ୍ରୀ ବସ୍ରେ ଥିବା କୁହାଯାଉଛି ଏବଂ ପ୍ରାୟତଃ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ପୋଲିସ ଟିମ୍ ପହଞ୍ଚି ବର୍ତ୍ତମାନ ଦୁର୍ଘଟଣା ସ୍ଥଳ ଉପରେ ନଜର ରଖିଛନ୍ତି। ଅର୍ଥାତ୍ ଯେଉଁମାନେ ବସ୍ରେ ଫସି ରହିଥିଲେ ବା ଯେଉଁମାନେ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ ତାହା ହେଉଛି ପ୍ରାଥମିକତା। ଏବଂ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଆଜି ବସ୍ଟି ଗଡ଼ିଥିଲା, କିନ୍ତୁ କାହାକୁ ଜଣା ନଥିଲା କି କଳିଙ୍ଗା ଘାଟିରେ ସତେ ଯେମିତି ଦୁର୍ଘଟଣା ଅପେକ୍ଷା କରି ରହିଛି। ଆମ କନ୍ଧମାଳ ପ୍ରତିନିଧି ପ୍ରଶାନ୍ତ ଜେନା ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଅପଡେଟ୍ କ'ଣ ଅଛି ବର୍ତ୍ତମାନ? ଯେଉଁମାନେ ଫସି ରହିଥିଲେ ବା ଯେଉଁମାନେ ବସ୍ ଭିତରେ ଥିଲେ ସମସ୍ତେ ବାହାରକୁ ଆସିଗଲେଣି?
ଦେଖନ୍ତୁ ବିଭୁ, ଖମ୍ବେଶ୍ୱର ନାମକ ଯୋଉ ଯାତ୍ରୀବାହୀ ବସ୍ ବ୍ରହ୍ମପୁରରୁ ରାୟପୁରରୁ ବ୍ରହ୍ମପୁର ଯାଉଥିଲା, ଆଜି ଭୋର ସମୟରେ ଏହା କଳିଙ୍ଗ ଘାଟିରେ ଭାରସାମ୍ୟ ହରାଇ ଡାହାଣ ପଟକୁ ଓଲଟିଥିଲା। ଆମେ କହିପାରିବା ଏଇ ଯୋଉ ବସଟି ଯୋଉ ଡାହାଣ ପଟକୁ ଓଲଟିଥିଲା, ସେଥିରେ ଯୋଉ ଥିଲେ 40ରୁ ଯୋଉ ଯାତ୍ରୀ ଯୋଉ ରହିଥିଲେ, ସେଥିମଧ୍ୟରୁ 15 ଜଣ ଯାତ୍ରୀ ଆହତ ହୋଇଥିଲେ। ଏହି ଘଟଣା ପରେ ଯୋଉ ଭଞ୍ଜନଗର ଯୋଉ ଆମ୍ବୁଲାନ୍ସ ଗାଡି ଆସିଥିଲା ଏବଂ ସେମାନଙ୍କୁ ଆମ୍ବୁଲାନ୍ସ ଦ୍ଵାରା ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆମେ ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯଦି ଗାଡିଟି ଡାହାଣ ବାମ
ପ୍ରଶାନ୍ତ, ଉଦ୍ଧାର କାର୍ଯ୍ୟ ସରିଯାଇଛି ପ୍ରଶାନ୍ତ?
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ 15 ଜଣ ଯୋଉ ରହିଛନ୍ତି ଆହତ, 15 ଯୋଉ ଉଦ୍ଧାର ଆହତ ରହିଛନ୍ତି, ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଉଦ୍ଧାର କରି ସେମାନଙ୍କୁ ତାଙ୍କ ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ଆଉ କିଛି ଯାତ୍ରୀ ରହିଯାଇଛନ୍ତି, ଯୋଉମାନେ କି କିଛି ଯାତ୍ରୀ ରହିଛନ୍ତି, ସେମାନେ କିଛି ଗାଡିକୁ ଅପେକ୍ଷା କରୁଛନ୍ତି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଉ କିଛି ଯୋଉ ଯାତ୍ରୀ ଥିଲେ, କାରଣ ଭୋର ସମୟରେ ଯୋଉ ଘଟଣାଟି ଘଟିଥିଲା, ଯୋଉ ଗାଡିଟି ଓଲଟିଥିଲା, ନିଜେ କିଛି ଗାଡି ଲାଗି ସେମାନେ ବ୍ରହ୍ମପୁର ଚାଲି ଯାଇଛନ୍ତି, ସେ ଚିକିତ୍ସା ହେବା ପାଇଁ ଚାଲି ଯାଇଛନ୍ତି।
ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ତାଙ୍କ ଭିତରୁ କିଏ ଅତି ଗୁରୁତର ବା ସଙ୍କଟାପନ୍ନ ଅଛନ୍ତି କି? କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆପଣଙ୍କର ଆଲୋଚନା ହେଲା କି ଯେତେବେଳେ ବସ୍ ଦୁର୍ଘଟଣା ହେଲା କ'ଣ ପରିସ୍ଥିତି ବାସ୍ତବରେ ଥିଲା ସେ ସମୟରେ?
ଦେଖନ୍ତୁ, ଭୋର ସମୟରେ ଏଇ ଘଟଣା ହେବା ପରେ ଯୋଉ ସ୍ଥାନୀୟ ଲୋକଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ଯୋଉ ସ୍ଥାନୀୟ ଲୋକ କିଛି ମଧ୍ୟ ସେଇଠି ଥିଲେ, ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସେମାନଙ୍କର କହିବା କଥା ଯେ ଗୁରୁତର ଅବସ୍ଥାରେ 6ରୁ ଅଧିକା ଯାତ୍ରୀ ଗୁରୁତର ରହିଛନ୍ତି, କିନ୍ତୁ ମୃତାହତର କୌଣସି ସୂଚନା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପୁଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ମଧ୍ୟ ଚଲାଇଛି ବର୍ତ୍ତମାନ।
ବିଲକୁଲ ପ୍ରଶାନ୍ତ, ଏବଂ ଏହି ଅଭାବନୀୟ ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଦୁର୍ଘଟଣା ସର୍ବଦା ଦୁର୍ଘଟଣା, କିନ୍ତୁ ବେଳେବେଳେ ଏମିତି କ୍ଷତି ପହଞ୍ଚାଇଥାଏ ବା କ୍ଷତ ଦେଇଥାଏ ଯାହା ସମସ୍ତଙ୍କୁ ମର୍ମାହତ କରିଥାଏ। କିନ୍ତୁ ଆଶ୍ୱସ୍ତିକର କଥା କି ଏଥିରେ କୌଣସି ମୃତାହତ ନେଇ ବର୍ତ୍ତମାନ ରିପୋର୍ଟ ନାହିଁ ବା ସୂଚନା ନାହିଁ। ପୁଣି ଥରେ ଧନ୍ୟବାଦ ପ୍ରଶାନ୍ତ।